ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, 2026 ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ପ୍ରକଳ୍ପ। ହେଲେ କ'ଣ ହେବ ମାଲକାନଗିରିର ଅବସ୍ଥା? ଏହା ଏକ ବଡ଼ ପ୍ରଶ୍ନ। ଜୋର ଧରିଛି ପୋଲାବରମ ତାତି। ବୁଡ଼ି ଯାଇପାରେ ମାଲକାନଗିରିର 8 ଗାଁ, ଯେଉଁଠି ବାସ କରୁଛନ୍ତି 1000ରୁ ଅଧିକ ପରିବାର। ସେପଟେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ବିଜେଡି। ବିଧାନସଭାରୁ ରାଜ୍ୟସଭା ସବୁଠି ଉଠିଛି ପୋଲାବରମ ପ୍ରସଙ୍ଗ। ପୋଲାବରମ ପ୍ରକଳ୍ପ ବିରୋଧରେ ହେବ ଜୋରଦାର ଆନ୍ଦୋଳନ। ମୋଟୁରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲଢ଼େଇ କରିବ ବିଜେଡି। ଏନେଇ ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୋଲାବରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ଶତାଧିକ ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହେବ। ତେଣୁ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ କହିଛନ୍ତି, ମାଲକାନଗିରିର ସ୍ୱାର୍ଥ ପାଇଁ ସମସ୍ତ ପଦକ୍ଷେପ ନେବ ଦଳ। ମୁଁ ବି ଲଢ଼ିବି, ତୁମେ ବି ଲଢ଼। କେନ୍ଦ୍ରର ବୈମାତୃକ ମନୋଭାବ ନେଇ ବିଜେଡି ଆଣିଛି ଅଭିଯୋଗ। ଦଳ କହିଛି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିନାହିଁ, ଆମେ ଚୁପ୍ ବସିବୁ ନାହିଁ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ମାଟିର ଆଡ଼ିବନ୍ଧ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, 2026 ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ପ୍ରକଳ୍ପ। ହେଲେ କ'ଣ ହେବ ମାଲକାନଗିରିର ଅବସ୍ଥା? ବ୍ୟୁରୋ ରିପୋର୍ଟ, ସମାଚାର।